ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁମାନେ, ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ତାହେଲେ ଆପଣ ଏହି ଭିଡ଼ିଓଟିକୁ ଥରୁଟିଏ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଯେଉଁ ଅଟନ୍ତି, ସେମାନଙ୍କର ଏହି ସାବିତ୍ରୀ ଅମାବାସ୍ୟା ବା ସାବିତ୍ରୀ ବ୍ରତ ଠାରୁ ସେମାନଙ୍କର ଭାଗ୍ୟ ବଦଳିବା ପାଇଁ ଯାଉଅଛି। ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ଏକ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି, ଯାହାଦ୍ୱାରା ଏମାନଙ୍କ ଜୀବନରେ ସମସ୍ତ ଦୁଃଖ, କଷ୍ଟ ଏବଂ ସମସ୍ୟାର ଅନ୍ତ ହେବା ପାଇଁ ଯାଉଅଛି, ଆଉ ପୁଣି ଥରେ ଏମାନଙ୍କ ଜୀବନରେ ଖୁସି ଫେରିବା ପାଇଁ ଯାଉଅଛି। ଦେଖନ୍ତୁ, ଦେବଗୁରୁ ବୃହସ୍ପତି, ରାହୁ, କେତୁ ଏବଂ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବା ପାଇଁ ଯାଉଅଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ ବର୍ତ୍ତମାନ କିଛି ବଡ଼ ହେବା ପାଇଁ ଯାଉଅଛି। ଏହି ସାବିତ୍ରୀ ଅମାବାସ୍ୟା ଠାରୁ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ ଏବଂ କଷ୍ଟର ଅନ୍ତ ହେବା ପାଇଁ ଯାଉଅଛି। ପୁନର୍ବାର ଆପଣଙ୍କ ଜୀବନରେ ଖୁସି ଫେରିବା ପାଇଁ ଯାଉଅଛି। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଏହି ସାବିତ୍ରୀ ଅମାବାସ୍ୟା ଠାରୁ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ଏହା ପୂର୍ବରୁ ଯଦି ଆପଣଙ୍କର ମଧ୍ୟ ଏହି ବୃଷ ରାଶି ହୋଇଥାଏ ଏବଂ ଆପଣ ମଧ୍ୟ ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ଦେଖନ୍ତୁ, ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିଲା, ଧନଜନିତ ସମସ୍ୟା ଦେଖାଦେଉଥିଲା, ଋଣ ଆପଣ ନେଇଥିଲେ କିନ୍ତୁ ତାହାକୁ ଶୁଝି ପାରୁନଥିଲେ, ଋଣର ଭାର ଆପଣଙ୍କ ଉପରେ ବଢ଼ିଯାଇଥିଲା, ଗୃହ ପରିବାରରେ ଖୁସିର ବାତାବରଣ ନଥିଲା, ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖା ଦେଉଥିଲା, ଅନନେସେସାରୀ ଖର୍ଚ୍ଚ ଗୁଡ଼ିକ ଆପଣଙ୍କର ସବୁ ହେଉଥିଲା, ସମାଜରେ ଆପଣଙ୍କର ମାନ ସମ୍ମାନ ନଥିଲା, ଚାକିରି ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇପାରୁନଥିଲା, ସନ୍ତାନ ସନ୍ତତିମାନଙ୍କ ପାଇଁ ଆପଣ ଚିନ୍ତିତ ରହିଥିଲେ, ଆପଣଙ୍କର ବେପାର ବାଣିଜ୍ୟରେ ଲସ୍ ହେଉଥିଲା, ପ୍ରେମ ଜୀବନରେ ସମସ୍ୟା ମଧ୍ୟ ଦେଖାଦେଉଥିଲା। ତେବେ ଏହିଭଳି ଯାହା ବି କିଛି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ଏହି ସାବିତ୍ରୀ ଅମାବାସ୍ୟା ଠାରୁ ଦୂର ହେବା ପାଇଁ ଯାଉଅଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବା ପାଇଁ ଯାଉଅଛି। ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବା ପାଇଁ ଯାଉଅଛି। ଦେଖନ୍ତୁ, ସବୁଠାରୁ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି ଦେବଗୁରୁ ବୃହସ୍ପତିଙ୍କର। ବୃହସ୍ପତି ଆପଣଙ୍କର ଲଗ୍ନ ଭାବରେ ଥିଲେ, ପୂର୍ବରୁ ଆପଣଙ୍କର ନିଜ ରାଶିରେ ଥିଲେ। ବର୍ତ୍ତମାନ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାବ ମାନେ ଧନର ଭାବକୁ ଚଳନ କରୁଛନ୍ତି। ତ ଏହି କଥାଟି ସ୍ପଷ୍ଟ ଅଟେ କି ଏହି ସାବିତ୍ରୀ ଅମାବାସ୍ୟା ଠାରୁ ଆପଣଙ୍କର ଧନରେ ବୃଦ୍ଧି ହେବା ପାଇଁ ଯାଉଅଛି। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବା ପାଇଁ ଯାଉଅଛି। କାହିଁକି ନା ବୃହସ୍ପତି ହେଉଛନ୍ତି ଧନର କାରକ ଗ୍ରହ। ଏଣୁ ଏହି ସାବିତ୍ରୀ ଅମାବାସ୍ୟା ଠାରୁ ଆପଣ ପଇସା ମଧ୍ୟ ସଞ୍ଚୟ କରିବା ଆରମ୍ଭ କରିବେ। ଘର ଏବଂ ପରିବାରରେ ହସ ଖୁସିର ଲହରୀ ଲାଗି ରହିବ। ପୂର୍ବରୁ ଯଦି ଆପଣଙ୍କର ଘରେ ପାରିବାରିକ କଳହ କିଛି ଲାଗି ରହୁଥିଲା, କଳି ଝଗଡ଼ା କିଛି ପୂର୍ବରୁ ଆପଣଙ୍କର ଘରେ ଲାଗି ରହୁଥିଲା, ତେବେ ତାହା ମଧ୍ୟ ଦୂର ହୋଇଯିବ। ଯେଉଁ ଦମ୍ପତିମାନେ ସନ୍ତାନର ଆଶା ରଖିଥିଲେ, ସେମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହୋଇପାରେ। ଘରକୁ ନୂତନ ଅତିଥିମାନେ ମଧ୍ୟ ଆସିପାରନ୍ତି। ଏହା ସହିତ ଆପଣଙ୍କ ବାଣୀରେ ମଧ୍ୟ ମଧୁରତା ଆସିବ, ଆପଣଙ୍କର ଜ୍ଞାନ ବଢ଼ିବ, ଆପଣଙ୍କର ବୁଦ୍ଧି ବଢ଼ିବ। ଲୋକମାନେ ଆପଣଙ୍କର ବାଣୀ ଦ୍ୱାରା ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ। ଧନ କମାଇବାର ନୂଆ ନୂଆ ରାସ୍ତା ଗୁଡ଼ିକ ମଧ୍ୟ ଆପଣଙ୍କୁ ମିଳିଯିବ। ଏହି ସାବିତ୍ରୀ ଅମାବାସ୍ୟା ପରେ ଆପଣ କିଛି ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି, କିଛି ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି, ଯାହା ଭବିଷ୍ୟତରେ ଆପଣଙ୍କୁ ଲାଭ ହିଁ ଲାଭ ପ୍ରଦାନ କରିବ। ଏବଂ ଗୁରୁ ଏଠାରେ ବସି ଆପଣଙ୍କର ଷଷ୍ଠ ଭାବ, ଆପଣଙ୍କର ଅଷ୍ଟମ ଭାବ ଏବଂ ଆପଣଙ୍କର ଦଶମ ଭାବକୁ ସେ ଦୃଷ୍ଟି ଦେଉଛନ୍ତି। ତ ଯଦି ଆପଣ ପୂର୍ବରୁ କିଛି ଋଣ ନେଇଥିଲେ, ଯଦି ପୂର୍ବରୁ ଆପଣ କରଜର ମାୟାଜାଲରେ ଫସି ଯାଇଥିଲେ, ଋଣକୁ ଶୁଝିବାରେ ଆପଣ ସକ୍ଷମ ହୋଇପାରୁନଥିଲେ, ତେବେ ସେହି ଋଣ କବଳରୁ ଆପଣଙ୍କୁ ମୁକ୍ତି ମିଳିଯିବ। ସମସ୍ତ ଶତ୍ରୁମାନଙ୍କ ଠାରୁ ଆପଣଙ୍କୁ ମୁକ୍ତି ମିଳିଯିବ। କୋର୍ଟ କଚେରୀରେ ଯଦି ଆପଣଙ୍କର କିଛି ମାମଲା ଚାଲିଥିଲା, ତେବେ ସେହି ମାମଲା ଆପଣଙ୍କ ସପକ୍ଷରେ ଯିବ। କୌଣସି କମ୍ପିଟେଟିଭ୍ ଏକ୍ଜାମରେ ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତି ହୋଇପାରେ। ଷଷ୍ଠ ଭାବ ଯାହା ଚାକିରିର ଭାବ ହୋଇଥାଏ ଏବଂ ଗୁରୁ ମଧ୍ୟ ଆପଣଙ୍କର ଦଶମ ଭାବ, ଆପଣଙ୍କର କର୍ମ ଭାବକୁ ଦେଖୁଛନ୍ତି। ତ ଯେଉଁ ବ୍ୟକ୍ତିବିଶେଷ ମାନେ ବେରୋଜଗାରିଆ ଅଛନ୍ତି, ଯେଉଁମାନଙ୍କ ପାଖରେ କୌଣସି ଚାକିରି ବାକିରି ଇତ୍ୟାଦି ନାହିଁ, ତ ସେମାନଙ୍କୁ ନୂତନ କର୍ମ ମଧ୍ୟ ପ୍ରାପ୍ତି ହୋଇପାରେ। ଆପଣ ଚେଷ୍ଟା ଜାରି ରଖନ୍ତୁ, ଦେଖିବେ ସଫଳତା ଆପଣଙ୍କୁ ଅବଶ୍ୟ ରୂପରେ ପ୍ରାପ୍ତି ହେବ। ଏବଂ ରାହୁ, କେତୁଙ୍କର ମଧ୍ୟ ରାଶି ପରିବର୍ତ୍ତନ ହେଉଅଛି। ରାହୁ ଆପଣଙ୍କର ଦଶମ ଭାବକୁ ଚଳନ କରୁଛନ୍ତି ଏବଂ କେତୁ ଆପଣଙ୍କର ଚତୁର୍ଥ ଭାବ ଅର୍ଥାତ୍ ସୁଖର ଭାବକୁ ଚଳନ କରୁଛନ୍ତି। ରାହୁଙ୍କୁ ଦଶମ ଭାବରେ ବହୁତ ହିଁ ଦିଗ୍ବଳୀ ବୋଲି ମାନାଯାଇଥାଏ। ତ ସେଥିପାଇଁ କର୍ମକ୍ଷେତ୍ରରେ ଆପଣଙ୍କର କିଛି ନା କିଛି ବଡ଼ ପରିବର୍ତ୍ତନ ହେବାର ଅଛି। ହୁଏତ ଆପଣଙ୍କର ଟ୍ରାନ୍ସଫର ହେବାର ଅଛି। ଯଦି ଆପଣ ପୂର୍ବରୁ ଚାକିରି କରିଛନ୍ତି, ତେବେ ଆପଣଙ୍କର ଟ୍ରାନ୍ସଫର ହେବାର ମଧ୍ୟ ଯୋଗ ବନୁଅଛି। ରାଜନୀତିରେ ଥିବା ଲୋକମାନଙ୍କୁ ଅଚାନକ ଶୁଭ ଖବର ପ୍ରାପ୍ତି ହେବ। ସେମାନେ ସେମାନଙ୍କର କର୍ମରେ ବହୁତ ଆଗକୁ ବଢ଼ିବେ। ଆପଣଙ୍କର ବୁଦ୍ଧି, ଦିମାଗ ସବୁକିଛି ପ୍ରଖର ହେବା ପାଇଁ ଲାଗିବ। ଲୋକ ସମ୍ପର୍କ ବଢ଼ିବ। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଉପର ଅଫିସରମାନଙ୍କର ସପୋର୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଅଚାନକ ଆପଣଙ୍କର କୌଣସି MNC କମ୍ପାନୀରେ ଜବ୍ ଅଫର୍ ଆସିପାରେ କିମ୍ବା ଆପଣଙ୍କର ଚାକିରିରେ ଟ୍ରାନ୍ସଫର ହୋଇପାରେ। କୌଣସି ବଡ଼ ପରିବର୍ତ୍ତନ ହୋଇପାରେ। କିନ୍ତୁ ଆପଣ କର୍ମକ୍ଷେତ୍ରରେ କାହା ସହିତ ବି ଆର୍ଗୁମେଣ୍ଟ ଆପଣ କରନ୍ତୁ ନାହିଁ। ଦେଖନ୍ତୁ, ସୂର୍ଯ୍ୟ ଯିଏ ବି ଆପଣଙ୍କର ଶୁଭ ଭାବର ଅଧିପତି ହୋଇକରି ଆପଣଙ୍କର ଲଗ୍ନ ଭାବରେ ଅଛନ୍ତି, ତ ଆପଣ ଏହି ସାବିତ୍ରୀ ଅମାବାସ୍ୟା ପରେ କୌଣସି ଗାଡ଼ି ମୋଟର, ପ୍ରପର୍ଟି, ଭୂମି, ନୂତନ ଘର ଇତ୍ୟାଦି ନିର୍ମାଣ କରିବା ପାଇଁ ଆପଣ ମନ ବଳେଇ ପାରନ୍ତି। ଚତୁର୍ଥ ଭାବ ସୁଖର ଭାବ ହୋଇଥାଏ। ଆପଣଙ୍କର ସୁଖ ଭାବର ଅଧିପତି ହୋଇକରି ଆପଣଙ୍କର ଲଗ୍ନ ଭାବରେ ସୂର୍ଯ୍ୟ ବସିଛନ୍ତି, ତ ଆପଣଙ୍କୁ ସମସ୍ତ ସୁଖ ପ୍ରାପ୍ତି ହେବ, ଲାଭ ହିଁ ଲାଭ ପ୍ରାପ୍ତି ହେବ। ଯଦି ପୂର୍ବରୁ ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ସମସ୍ୟା ଲାଗି ରହିଥିଲା, ତାହା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ସ୍ୱାସ୍ଥ୍ୟବାନ ଆପଣ ଅନୁଭବ କରିବେ। ଦେଖନ୍ତୁ, ଆପଣଙ୍କର ଏକାଦଶ ଭାବରେ ବୁଧ, ଶନି, ଶୁକ୍ର ବିରାଜମାନ ଅଛନ୍ତି ଏବଂ ଶୁକ୍ର ଉଚ୍ଚ ଅବସ୍ଥାରେ ଅଛନ୍ତି। ଏଣୁ ଏଠାରେ ବୁଧ, ଶୁକ୍ର, ଶନି ଆପଣଙ୍କର ପଞ୍ଚମ ଭାବ ଉପରେ ଦୃଷ୍ଟି ଦେଉଛନ୍ତି। ପଞ୍ଚମ ଭାବଟି ଆପଣଙ୍କର ପ୍ରେମ ଜୀବନ ଏବଂ ଶିକ୍ଷା କ୍ଷେତ୍ରର ଭାବ ହୋଇଥାଏ। ତ ପ୍ରେମ ଜୀବନରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ଏହି ସାବିତ୍ରୀ ଅମାବାସ୍ୟା ପରେ ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା, ବ୍ରେକଅପ୍ ଇତ୍ୟାଦି ହୋଇଯାଇଥିଲା, ସେମାନଙ୍କର ପୁଣି ଥରେ କଥାବାର୍ତ୍ତା ହୋଇପାରେ। ପ୍ୟାଚଅପ୍ ହେବାର ମଧ୍ୟ ସମ୍ଭାବନା ବନୁଅଛି। ଏବଂ ଯେଉଁ ବ୍ୟକ୍ତିବିଶେଷମାନେ ସିଙ୍ଗଲ ରହିଛନ୍ତି, ସେମାନଙ୍କୁ ନୂତନ ପାର୍ଟନର ମଧ୍ୟ ମିଳିପାରନ୍ତି। ଭ୍ରମଣର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଆପଣଙ୍କର ପାର୍ଟନରଙ୍କ ସହିତ କୌଣସି ଏକ ବାହାର ସ୍ଥାନକୁ ବୁଲିବା ପାଇଁ ଯାଇପାରନ୍ତି। ଦେଖନ୍ତୁ, ବୁଧ ଏବଂ ଶନିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରେ ରହୁଅଛି। ତେଣୁ ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି କରିବେ। ଯଦି ପୂର୍ବରୁ କିଛି ଆପଣଙ୍କର ଶିକ୍ଷା କ୍ଷେତ୍ରରେ ସମସ୍ୟା ଲାଗି ରହୁଥିଲା, ତାହା ଆପଣଙ୍କର ଦୂର ହେବ। ଆପଣ ଉଚ୍ଚଶିକ୍ଷା କରିବା ପାଇଁ ବାହାରକୁ ଯାଇପାରନ୍ତି। ଯଦି ଆପଣଙ୍କର ଏହି ସାବିତ୍ରୀ ଅମାବାସ୍ୟା ପରେ କୌଣସି ଏକ୍ଜାମ ରହିଛି, ତେବେ ଆପଣ ସେଥିରେ ନିଶ୍ଚୟ ରୂପରେ ଉତ୍ତୀର୍ଣ୍ଣ କରିବେ। ଶିକ୍ଷା କ୍ଷେତ୍ରରେ କିଛି ଆପଣ ଚେଞ୍ଜେସ୍ କରିପାରନ୍ତି, ବଡ଼ ପରିବର୍ତ୍ତନ ଆପଣ କରିପାରନ୍ତି। କୌଣସି ଇଣ୍ଟରଭ୍ୟୁରେ, କୌଣସି କମ୍ପିଟେଟିଭ୍ ଏକ୍ଜାମରେ ଆପଣଙ୍କୁ ନିଶ୍ଚୟ ରୂପରେ ସଫଳତା ପ୍ରାପ୍ତି ହେବ। ଦେଖନ୍ତୁ, ଆପଣଙ୍କର ଭାଗ୍ୟ ଭାବର ଅଧିପତି ଶନିଦେବ ଆପଣଙ୍କର ଏକାଦଶ ଭାବରେ ଆପଣଙ୍କର ଇଚ୍ଛା ପୂର୍ତ୍ତିର ଭାବରେ ବିରାଜମାନ ଅଛନ୍ତି। ତ ଭାଗ୍ୟ ଆପଣଙ୍କର ସାଥ ଦେବ। ସମସ୍ତ କର୍ମରେ ଆପଣଙ୍କର ଭାଗ୍ୟ ସାଥ ଦେବ। ଛୋଟ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ବଡ଼ ସଫଳତା ପ୍ରାପ୍ତି ହେବ। କମ୍ ପରିଶ୍ରମରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କୌଣସି ଧାର୍ମିକ ସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି। ଆପଣଙ୍କ ଗୃହରେ କୌଣସି ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ। ଆପଣ କୌଣସି ବଡ଼ ଇନଭେଷ୍ଟମେଣ୍ଟ ଏବଂ ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି। ସେୟାର ମାର୍କେଟ ଏବଂ ଷ୍ଟକ୍ ମାର୍କେଟରେ କାମ କରୁଥିବା ବ୍ୟକ୍ତି ବିଶେଷମାନଙ୍କୁ ଅଚାନକ ଭାବରେ ଧନ ପ୍ରାପ୍ତି ହେବାର ଯୋଗ ବନୁଅଛି। ଦେଖନ୍ତୁ, ଆପଣଙ୍କର ସପ୍ତମ ଭାବର ଅଧିପତି ମଙ୍ଗଳ ଆପଣଙ୍କର ତୃତୀୟ ଭାବରେ ସେ ବିରାଜମାନ ଅଛନ୍ତି। ତ ବେପାର ବାଣିଜ୍ୟ ପାଇଁ ଏହି ସାବିତ୍ରୀ ଅମାବାସ୍ୟା ପରର ସମୟ ଅତ୍ୟନ୍ତ ଶୁଭ ଅଟେ। ଆପଣଙ୍କର ଡେଲି ଇନକମରେ ବୃଦ୍ଧି ଆସିବ। କୌଣସି ନୂତନ ବେପାର ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ପାର୍ଟନରସିପରେ ଯଦି ଆପଣ ବେପାର ବାଣିଜ୍ୟ କରୁଛନ୍ତି, ତେବେ ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବୈବାହିକ ଦାମ୍ପତ୍ୟ ଜୀବନରେ ମଧ୍ୟ ଆପଣଙ୍କୁ ସୁଖ ପ୍ରାପ୍ତି ହେବ। ଆପଣ ଦୁଇ ଜଣ ଯାକ ମିଶି କିଛି ବଡ଼ ଡିସିସନ୍ ନେଇପାରନ୍ତି। କିଛି ଫ୍ୟାମିଲି ପ୍ଲାନିଂ ମଧ୍ୟ ଆପଣ କରିପାରନ୍ତି। ଅନଲାଇନ୍ କ୍ଷେତ୍ରରେ, ଡିଜିଟାଲ କ୍ଷେତ୍ରରେ କିମ୍ବା ଯେଉଁମାନଙ୍କର ଷ୍ଟେସନାରୀ ସପ୍ ରହିଛି, ବ୍ୟୁଟି ପାର୍ଲର ଅଛି, ସେମାନଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତି ହେବ। କନଷ୍ଟ୍ରକ୍ସନର କାମରେ ଯେଉଁ ବ୍ୟକ୍ତି ବିଶେଷମାନେ ଅଛନ୍ତି କିମ୍ବା ଟେକ୍ନିକାଲ କ୍ଷେତ୍ରରେ, IT ସେକ୍ଟରରେ ଯେଉଁମାନେ ଜବ୍ କରୁଥିଲେ, ଆପଣଙ୍କ ପାଇଁ ଏହି ସାବିତ୍ରୀ ଅମାବାସ୍ୟା ପରର ସମୟ ଅତ୍ୟନ୍ତ ଶୁଭ ଅଟେ। ତ ମୋଟାମୋଟି ରୂପରେ ଦେଖିବା ପାଇଁ ଗଲେ ଏହି ସାବିତ୍ରୀ ଅମାବାସ୍ୟା ପରେ ବୃଷ ରାଶିର ବ୍ୟକ୍ତିବିଶେଷମାନେ ସମସ୍ତ କ୍ଷେତ୍ରରେ ଉନ୍ନତି କରିବା ପାଇଁ ଯାଉଛନ୍ତି। ତାହା ଶିକ୍ଷା କ୍ଷେତ୍ରରେ ହେଉ, ପ୍ରେମ ଜୀବନ, ଭାଗ୍ୟ କ୍ଷେତ୍ରରେ ହେଉ, ସମସ୍ତ କ୍ଷେତ୍ରରେ ଉନ୍ନତି କରିବା ପାଇଁ ଯାଉଛନ୍ତି। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ମାତା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ଲକ୍ଷ୍ମୀ ସ୍ତୋତ୍ରର ପାଠ କରନ୍ତୁ ଏବଂ ଶୁକ୍ରଙ୍କର ବୀଜ ମନ୍ତ୍ରର ଜପ ଆପଣ ଅବଶ୍ୟ ରୂପରେ କରନ୍ତୁ। ଓଁ ଦ୍ରାଂ ଦ୍ରିଂ ଦ୍ରୋଂ ସ୍ୱଃ ଶୁକ୍ରାୟ ନମଃ, ଏହି ମନ୍ତ୍ରଟି 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ହନୁମାନ ଚାଳିଶାର ପାଠ କରନ୍ତୁ। ଶୁଭ ଫଳ ପ୍ରାପ୍ତି ହେବା ସହିତ ଆପଣଙ୍କ ଭାଗ୍ୟରେ ଉନ୍ନତି ଆସିବ।